ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ଟଙ୍କା ନେଇ ସେବାୟତମାନେ ପଶ୍ଚିମ ଦ୍ୱାରରେ ପୁରୀ ବାହାରର ଶ୍ରଦ୍ଧାଳୁଙ୍କୁ ନେଉଥିବାର ଅଭିଯୋଗ। ଖରାରେ ସିଝୁଥିବା ଅନ୍ୟ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ନିର୍ବାଚନୀ ତାତି ସହିତ ବଢ଼ି ଚାଲିଛି ଦଳ ବଦଳ ପର୍ବ। କଂଗ୍ରେସ ଛାଡ଼ିବା ପରେ ବିଜେଡିରେ ସାମିଲ ହେଲେ ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ। ସେପଟେ ବିଜେପିରୁ ଇସ୍ତଫା ଦେଲେ ନୀଳଗିରିର ବିଜେପି ବିଧାୟକ ସୁକାନ୍ତ ନାୟକ। କମିଶନରେଟ୍ ପୋଲିସର ନିର୍ବାଚନ ପ୍ରସ୍ତୁତି। କଟକରେ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ। ସଞ୍ଜୀବ ପଣ୍ଡା କହିଲେ, ଅପରାଧ ଏବଂ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ଜମି ଆସିଲାଣି ନିର୍ବାଚନ ମାହୋଲ। ପ୍ରଚାର ମଇଦାନରେ ସବୁ ପ୍ରମୁଖ ରାଜନୈତିକ ଦଳ। ହିମାଚଳରେ କଙ୍ଗନା ରଣାୱତଙ୍କ ରାଲି। ତାମିଲନାଡୁରେ ବିଜେପିର ମଙ୍ଗ ଧରିଛନ୍ତି ଆନ୍ନାମଲାଇ। ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାଁ ପାରଦ। ଏପ୍ରିଲ ପ୍ରଥମ ସପ୍ତାହରେ ତାପମାତ୍ରା 40 ଡିଗ୍ରୀ ପାର ହେବାର ସମ୍ଭାବନା। ଆହୁରି ଜଳିବ ରାଜ୍ୟ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ କାଳବୈଶାଖୀର ପୂର୍ବାନୁମାନ। ଉତ୍ତରପ୍ରଦେଶର କୁଖ୍ୟାତ ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀ ମୃତ। ହୃଦଘାତରେ ମୃତ୍ୟୁ ହୋଇଥିବାର ସୂଚନା। ବିଷ ଦିଆଯାଇଥିବାର ଅଭିଯୋଗ କଲେ ପରିବାର ଲୋକେ। ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ। ପୋଷ୍ଟମର୍ଟମର ହେବ ଭିଡିଓଗ୍ରାଫି। ଏବଂ ଆର୍ମି ୱେଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ବିରାଟ war game integrated anti aircraft weapon ସିଷ୍ଟମର ପରୀକ୍ଷଣ। ଭବିଷ୍ୟତ ଯୁଦ୍ଧରେ ଧ୍ୱଂସ ହେବ ଶତ୍ରୁପକ୍ଷର ଫାଇଟର ପ୍ଲେନ୍।